ଦେଖାଯାଉଛି ମୋବାଇଲରେ।
କିଏ ଛାଣିଛି?
କିଏ ବେଲିଛି? ସକାଳୁ ଆମର ବ୍ରେକଫାଷ୍ଟ ଡାଲମା ପୁରୀ। ଏଇଟା ମିଠା ନୁହେଁ, ଏ ଯୋଉ ବ୍ଲାକ୍ଟା?
ନା, ଖାଇଲେ ସେ ହବନି। ମିଠା ମାନେ ଜବରଦସ୍ତ ମିଠା ଅଛି।
ଦିଅନ୍ତୁ, ଆପଣ ବସି ଗୋଟେ ଖାଆନ୍ତୁ।
ସେଥିରେ ଆପଣ କଣ ଦେଇଦିଅ।
ସେମାନେ ସବୁ ଗୋଟେ ଗାଡ଼ି ଯାଇଛନ୍ତି, ଝିଅ ସବୁ ଛୁଆ ଯାକ, ଆଉ ଆମେ 2 ଜଣ ଏ ଗାଡ଼ିରେ। ଆଉ
କ'ଣ ଯାଉଛି ନା କ'ଣ ନା ଆସୁଛି ସେ?
ପାଇଲି।
ହଁ।
ସିଭିୟର କୁହୁଡ଼ି ଭାଇ।
ହଁ, କ'ଣ କରିବା?
କିଛି ନାହିଁ।
କେମିତି ଯିବା?
ଯାଉଛି ସେମିତି।
ହଁ ଯେ, କୋଉଠି କ'ଣ ଆଗରେ ଥିବ ଜଣା ନାହିଁ ନା, ଖାଲ ଥିବ।
ଯାଉଛି ତଳ ତଳ।
ମାନେ ରୋଡ ତଳକୁ ଅଛି, କ'ଣ ଅଛି?
ବାଇକ୍।
ସିଏ ରହି
ଚାପନା।
ମାଲ ସେ କ'ଣ ବାଡ଼ା ବାଡ଼ି ହେଲା ନା କ'ଣ?
ହଁ, ଚାଲ।
ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ। କାଲି ସକାଳେ ପୁଣି କଥା ହେବା।
ପକୋଡ଼ା ମୁଁ ଛାଡ଼ି ଦେଇକି ପଳେଇ ଆସିବ ହେଲା।
ହଁ।
ସେ ଉପରେ ପୋଡ଼ାଟା ଉପରେ ହବ।
ହଁ, ଆମେ ଛାଡ଼ିଦେବା, ଆମକୁ ଟିକେ ଟାଇମ୍ ଲାଗିବ ନା।
ଛାଡ଼ି ଦେଇକି ପଳେଇ ଆସିବ। ମତେ କ'ଣ କରିଦେବ?
ହୁଁ, ତତେ କ'ଣ କିଣିଦେବି? ଆମେ କାଲି ଯିବୁ ଘରକୁ।
ତାଙ୍କର କଣ କହିଲେଣି ହେଇନପାରେ ହେବ ବୋଲି, ମତଲବ ଛୁଟି ନ ଦେଇପାରନ୍ତି। ଏବେ କଥା ହଉଥିଲା।
ପୋକ ଦେଖିକି କାଟୁଥା।
ସବୁ ପୋକ ଦେଖିକି ସେଇଟା ତ ବସିନି, ବସିକି ଧୀର ସ୍ଥିର ହେଇ କାଟିବୁ। ସିନା କୋବି ଜମା ବାହାରେ ଖାଉନି, ଜାଣିଛୁ ତ? ଟୋଟାଲି କୋବି ଛୁଉଁନି। ନିଜେ ଯେତେ ଖାଏ ହେଲା ଟୋଟାଲି କୋବି, କିନ୍ତୁ ଏବେ ପୋକ ନାହିଁ ଜାଣିଛୁ ତ? ଏବେ ପୋକ ଟୋଟାଲି ବାହାର। ମୁଁ ସାଲାଡ଼ ପାଇଁ ଓନ୍ଲି ରଖିଛି। ମୁଁ ଖାଉଛି ଆଉ ଅନ୍ତର ବାଜିଯିବ, ମୋ ଅନ୍ତ ପୂଜା ଶୁଖିଯିବ ବର୍ତ୍ତମାନ ହେଲା। ସେଟା ଓନ୍ଲି ଫ୍ରୁଟ୍ସ କି ହେଲା, ସେଥିରେ ଭେଜିଟେବଲ୍ କାଟିବ। ପ୍ରାଣ ଛାଡ଼ିଗଲା, ପ୍ରାଣ ଛାଡ଼ିଗଲା, ପ୍ରାଣ ଛାଡ଼ିଗଲା। ଦେଖି ଛାଡ଼ା ଦେଖି।
ଭାତ ଅଧିକା ସିଝିଗଲା କି?
ଖୋଲା ରଖିଦେ।
ଖୋଲା ରଖୁଛି।
ହୁଁ, କୁନି, ଏବେ ଯିବା।
ଯିବା ତ, ଯିବା ସାଙ୍ଗେ ସାଙ୍ଗେ।
ଯାଇକି ଆସିବ, ସାଙ୍ଗେ ପଳେଇ ଆସି କରିବା କହିଲେ।
ଆଉ ପଳେଇ ଆସ ସାଙ୍ଗେ ସାଙ୍ଗେ। ମୋତେ 5 ମିନିଟ୍, ଆଉ 5 ମିନିଟ୍ ମୋତେ ଦରକାର। 5 ମିନିଟ୍ ପରେ ସରିଲା। ଆଉ ତା କିଛି ଦେଇଦେବ। କହିଦେଇଛି ଛୁଆଙ୍କୁ ଯାହା ଯାହା ଖାଇବା ଅଛି। ଆଉ ଛୁଆଙ୍କ ତ ଖାଇବା ହେଇଗଲା ନା, ଆଉ କଣ କରିବି?
ହେଇଯିବ ତ ସଇଲା ବାକି।
ମୋ ଫୋନ୍ଟା, ମୋ ଫୋନ୍ ବାଜୁଛି କି? ଆଇନ।
ଡ୍ରେସଟା ବଢ଼ିଆ ହେଇଛି ତ।
ହୁଁ, ତମେ ବାହାରିଲଣି? ହଉ।
ତାପରେ ଫିଲ୍ ଇନ୍ the blanks. ତାପରେ ହେଲା ଟେବଲ୍, ଏଇଟା ଟେବଲ୍। ତାପରେ ହେଲା write five lines about you.
ଲେଖିଦେଲା? Good, very
ଆମ ଦି ଜଣଙ୍କୁ ଏକ୍ସଲେଣ୍ଟ ଆଉ ଭେରି ଗୁଡ୍ ମିଳିଛି।
ହଉ।
ଆଉ ଗୁଡ୍।
ହଉ, ବାଏ।
ବାଏ। ଆମ ପାଇଁ ନେଇକି ଆସିବ କିଛି।
ମାନେ?
ଆମ ପାଇଁ ଚକୋଲେଟ୍।
ହଉ, ଆମେ ଚାଲିଲୁ ଟିକେ ମାର୍କେଟ। ଯାଇ ଅଧଘଣ୍ଟାରେ ଆସିବୁ। ଆଇଲେ ଖାଇବା ପାଇଁ ହବ। ଛୁଆ ଖାଇ ଦେଇଥିବେ ଆଗେ। ମାଳି ଚଢ଼ିଗଲା ମୋତେ।
ଟିକେ ଦେଇଦେବି ରସୁଣ ଛେଚିକି, ତମେ ତମର ଗୋଳେଇବ।
ଖାଲି ପିଆଜ ଆଉ ତରକାରୀ ହବ। ଗୋଟେ ଆଉ ଗୋଟେ ବସେଇ ଦେବି, ନେଇଯିବ।
ଏଥିରେ କଭର କରିଦେବ। ଡନ୍।
ହୁଁ, ଡନ୍। ଏଇଟା କାହାର?
ମୋର।
ଦୁଇଟା ତୋର?
ହୁଁ, ଏଇଠି ଭାଉଜ ଦେବି।
ହୁଁ।
ଭାଉଜ ଦେବି।
ଭାଉଜକୁ ଦେବୁ?
ରସୁଣ ପକେଇବି ଆଉ ସାଧା ଖାଇବେ, ମୋ ସାଙ୍ଗେ ଖାଇବେ।
ଏଇଟା ରସୁଣ ପକେଇବ ତ?
ଦେଖ, ଭଜାଲା ପିଆଜ।
ଏଇଟା ବାହାର କରିଦେବ ଟିକେ, ରସୁଣ ତାର ପକେଇଦେବ। ରସୁଣ ଅଛି। ଆଉ ଟିକେ ଆଳୁ ଚକଟୁ ନା, ଟିକେ ଆଳୁ ହବ।
ବହୁତ ଆଳୁ ମୁଁ ଖାଇବିନି ଏତେ, ମୋର ଭଜା ମେଞ୍ଚେ।
ସେ ଖାଇବନି?
ସେ ମୁଁ ମନା କରୁଛି, ତମେ ଦେବେ ସେଥିରେ ଅଦା।
ମିକ୍ସଚର ପଡ଼ିବ।
ଭଜା ପରେ ମିକ୍ସଚର ପଡ଼ିବ।
ତାହେଲେ ଲେମ୍ବୁ ପକା।
ଆଉ ଲେମ୍ବୁ ଆଚାର ପକେଇବା। ଲେମ୍ବୁ ଆଚାର ଟିକେ ପଡ଼ିବ।
ତୁ ଟେଷ୍ଟ କରୁଛୁ ପା?
ଇଏ ଅଲଗା, ଇଏ ଏଗୁଡ଼ା କ'ଣ ସବୁ?
ତୁ ଟେଷ୍ଟ କରିନୁ? କରୁଛୁ ପା ଟେଷ୍ଟ?
ମା ବଢ଼ିଆ କରିକି ଚଟଣି ବନାନ୍ତି। ମାଟେ। ସେ ବଢ଼ିଆ ବନାନ୍ତି।
କୁନି, କାହାକୁ ଦେବି ଲଙ୍କା, ତତେ ନା ରେନୁକୁ? ଆଉ ତୋର କୋଉଟା? ଏଇଟା, ଏଇଟା ନା? ହଁ, ଏଇଟା ପକେଇଦେ।
ମୋର ଚକୁଳି ତମକୁ ଦେବେ।
କଣ ଆଇଟମ୍ ତମର?
କ'ଣ ଦେଖୁଛୁ?
ଏଇଟା ସବୁଠୁ ଭଲ ଆଇଟମ୍।
ବଢ଼ିଆ ଲାଗିବ। ଜାଣିକି ଅଳ୍ପ ବନେଇଛନ୍ତି ତୁଷାର।
ତୁ ମନା କଲୁ ପରା।
ମୁଁ ଏକୁ ଖାଇବାକୁ କହିଥିଲି, ଏକୁ ଖାଇବାକୁ ମନା କରିଥିଲି।
ଆଳୁ ଖାଇବାକୁ ମନା କରିଥିଲୁ। ଆଉ ଅଛି, ଚକଟି ଦଉନୁ ନା, ଏଇଟା ଅଛି ତାଙ୍କ ପାଇଁ।
ନାଇଁ, ଏବେ ଖାଇଦେବା, ସରି ହେଇଯିବ ଯଦି। ମୋର ଏଟା ସାଧା ହେଇଛି, ତମେ ଯଦି ରସୁଣ ପକେଇ ପାରିବ ଆଉ ଅଛି।
ଆଉ ଟିକେ ଅଧିକା ହେଇଯିବ ଆଉ କ'ଣ?
ରସୁଣ ପକେଇଲେ ଅଧିକ ହେଇଯିବ।
ଆଉ ଟିକେ ଅଧିକା ହେଇଯିବ। ଲଙ୍କା ଟିକେ ପକା, କମ୍ କମ୍ ଯିବ, ଆଉ ଅଧିକା ଯିବନି। ରାଗ କରିଦେ ହେଲା, ରସୁଣ ପକେଇଦେ। ସେ ଆଉ ବେଶୀ ବେଶୀ ଖାଇପାରିବୁନି, ଟିକେ ଟିକେ ଖାଇବୁ ହେଲା। ଆମର ହେଇଗଲା। କାହାକୁ?
ଭାଇନା ଖାଇବେନି ଏବେ? ନାନୀ, ଭାଇନା?
ଏ ସେ ଆଉ ଟିକେ ପରେ ଖାଇବେ।
ଠାକୁର ଆଉ ଟିକେ ପରେ। ଦିଦିଙ୍କୁ ପଚାରିବ, ଯଦି ସେ ଖାଇବେ ଦେଇଦବ, ପୁଣି ଆସିବ।
ତୁ ଖାଇବୁ?
ହଁ, ଆଇଲେ, ସମସ୍ତେ ଆଇଲେ।
ଡାଳିମ୍ବ ନା ଡାମ୍ବିଳ?
ଡାଳିମ୍ବ ସେଟା।
କାଟିବୁ।
ଇଏ ହାତ।
ପଡ଼ି ପକେଇବୁନି ଝିଅ, ସବୁ ଚିହ୍ନ ହେଇଯିବ ଡ୍ରେସରେ। ବେଡ୍ରେ ୱାନ୍ସ ପଡ଼ିବ, ହ୍ୱାଇଟ୍ କଲର୍ ଅଛି ନା, ତ ଯିବ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତୁ ବି ସାଙ୍ଗେ ସାଙ୍ଗେ ଧରିଲୁ ମୋବାଇଲ।
ମୁଁ ଭୁଲି ଯାଇଥିଲି।
ହଉ।
ମୁଁ ତ ବ୍ୟସ୍ତ ଅଛି, ମୋ ମନେ ରହୁନି ଜମା।
ଷ୍ଟାଣ୍ଡଟା କୁଆଡ଼େ ଗଲା ଏ?
ଷ୍ଟାଣ୍ଡ ଛୁଆ ନେଇ ପଳେଇଛନ୍ତି ଖେଳିବାକୁ, ଏଇଠି ଷ୍ଟାଣ୍ଡ ଥୁଆ ହେଇଥିଲା।
ହଁ।
ମୁଁ ସେଇଠି ଷ୍ଟାଣ୍ଡ ଥୋଇଥିଲି, ପୁଅ ତ ପୁଅ ଧରିଥିଲା ଲାଷ୍ଟ।
ଷ୍ଟାଣ୍ଡ କୁଆଡ଼େ ଗଲା କିରେ?
ଛଡ଼େଇକି ମୁଁ ଆଣିଥିଲି, ତ ପୁଅକୁ ନେଇ ତାକୁ। ସେଇଠି ମୋ ଷ୍ଟାଣ୍ଡ ଥୁଆ ହେଇଥିଲା, ତ ପୁଅକୁ ଧର। ତ ପୁଅକୁ ଧର ନା, ଟିକେ ମୋଟା।
ଥାଉ, ମୁଁ ଦରକାର ମୋଟା କରିବି ନା କ'ଣ?
ଟିକେ ମୋଟା କଲେ ଫୁଲିବ ନା, ବହୁତ ପତଳାଟା ବଡ଼ ହେଇଗଲା।
ସକାଳୁ ଆମର ବ୍ରେକଫାଷ୍ଟ ଡାଲମା ପୁରୀ। ମୁହଁ।
ଏଠି ଅଧା ଦେଖାଯାଉଛି, ଅଧା ଦେଖାଯାଉନି। ପିଠାରୁ ଅଧା ଦେଖାଯାଉଛି। ଏଇଟା କ'ଣ ତେଲ ନା ପାଣି ତଳେ ଅଛି? ତେଲ।
ମୁଁ ପକେଇଲା ବେଳେ, ଚକଟିଲା ବେଳେ ପକେଇ ନଥିଲି, ଭୁଲି ଯାଇଥିଲି ହେଲା। ଯାଇ ଉପରେ ପକେଇଦେଲି।
की तलाश है।
ଏଇ, ଆଉ ଥରେ ତ ପାଟି
ଆଉ ଟିକେ ପକା ହବନି ସେତିକି। ଏଇଟା କେତେ ହେଇଛି କହିଲୁ? ଆଉ ଟିକେ ପକେଇଲେ ହବନି।
ଏଇ ପୁଅ, ତ ପାଟି ଶୁଭୁଛି ବହୁତ ଅଧିକା। ଯାହାର ପାଟି ଶୁଭୁଛି ବାଡ଼େଇବୁ ଖାଇବା ନ ସରି।
ନାଇଁ, ତାପରେ
ସେଠି ପକେଇଦେବି। सफर की तलाश। ମୋ ଲଡୁ ନେଇ ଆସିଲ, ଲଡୁ ହଉଥିଲା। ଲଡୁ ଖୋଇ ଲୁଚେଇ ଖୋଇ ଆସେ ମୋ ଲଡୁ ଲୋ।
ହୁଁ।
ଲଡୁ ଲୁଚେଇ ଖୋଇଦେଇ ଆସେ।
ଲୁଚେଇ ଖୋଇଦେଇ ଆସେ। ଏଥିରେ ଆଉ ଟିକେ ତେଲ ପଡ଼ିବ କି କୁନି? ପକେଇବ ଆଉ ଟିକେ ତେଲ?
तेरे दर पर सनम चले आए।
ଚାଲ, ଖାଇଦେଇ ବାହାରିବା ହେଲା। ଯିବା। ମୁଁ ଜିନିଷ ଗୁଡ଼ା ରଖିବିନି ନା?
ହଁ, କହିଲେ ପରା।
ମିଠା ଖାଇବନି? ଛୁଆ କିଏ ମିଠା ଖାଇବ କିରେ? ଖାଇବାର ନାହିଁ।
ତୁ ଖାଇଲୁନି?
ମୁଁ ଖାଇଦେବି।
ଖାଉନି ବେଶୀ ତମକୁ କହୁଛି, ମୁଁ କିଛି କହୁନି ବୋଲି ତ।
ପୁରୀଟା ସୁନ୍ଦର ଦେଖାଯାଉଛି ମୋବାଇଲରେ। ଦେଖିଲୁ?
କିଏ ଛାଣିଛି?
କିଏ ବେଲିଛି?
କିଏ ଚକଟିଛି?
ହଉ, all credit goes to you.
ନା ନା।
ହଁ।
ନା।
ମିଛ ପଡ଼ିବ ସତ।
ନା, ତୁ ବେଲଚୁ କି କଥା ଇଏ? ତୁ ବେଲଣ କରୁଛୁ, ତୁ ବେଲି ଦେଇଛୁ, ତୁ ବେଲଣ କରୁଛୁ ବା। ଏ ତାକୁ କାଲି ଆସିଲେ ନ୍ୟୁ ଇୟର ପରେ କୁହାହବ। ଗୋଟେ ସାଇଡ୍ ହେଇକି।
ଆଜି ମୁଁ ମାନେ ପ୍ରଥମ ଥର ବୋଧେ ନ ଗାଧେଇକି ଛିଡ଼ା ହେଇଛି ଏଠି, ବୁଝିଲୁ? ମାନେ ରୋଷେଇ ଘରକୁ ମାନେ 10 ବର୍ଷ ଭିତରେ ବୋଧେ ପ୍ରଥମ ଥର ନ ଗାଧେଇକି ଆସିବାର।
Me also.
ହୁଁ।
Me also. ମୁଁ ଚାଟା କେତେବେଳେ କେମିତି ବସେଇ ଦେଇକି ପଳାଏ, ନହେଲେ କରେନି, କେବେ ବି ଖାଇବା କରେନି। 99% କେତେବେଳେ କେମିତି ଇମର୍ଜେନ୍ସି
ମତେ ସେଥିଲାଗି ଅବାଗିଆ ଲାଗୁଛି। ହଉ, ଆମର କିଛି କୁଆଡ଼େ ପ୍ଲାନିଂ ହେଇପାରୁନି।
କୁଆଡ଼େ ଯିବା? ଚାଲ, ଟ୍ରିପ୍ କର ଚାଲ କୁଆଡ଼େ।
ଆଁ?
ଟ୍ରିପ୍ କର ଚାଲ
ପ୍ଲାନିଂ ଆମର ହେଇପାରୁନି।
ଟ୍ରିପ୍ ଚାଲ ଗୋଟେ କୁଆଡ଼େ କର।
କୁଆଡ଼େ କରିବି?
ଟ୍ରିପ୍ ତାହେଲେ ଗୋଟେ କୁଆଡ଼େ ଭଲ ଜାଗାକୁ କର, ଗୋଟେ ଭଲ ଜାଗାରେ ଟ୍ରିପ୍ କୁଆଡ଼େ କର। ଚା ପିଇବୁ?
ହୁଁ, ମୁଁ ପୁରୀ ଭିଡ଼ିଓ ଦେଖିବି, ପୁରୀ ଚା।
ତାହେଲେ ଟିକେ କରିବାକୁ ପଡ଼ିବ। ମୁଁ ସେଟା ଭାବିଲି, ମୁଁ ଆଣିଥିଲି ଏତେ ଯେ ପିଇ ଏଇ ଠିକ ଠାକ ଥିଲା। ଆଉ ଟମାଟୋ ଦେଇଥିଲି ଗୋରା ହବ ବୋଲି, ଖାଇକି ଟମାଟୋ ବାହାର କରିଦେଲା। ଡୁମ୍ବା ଡୁମ୍ବା ଟମାଟୋ ଦେଇଥିଲି, ଚୋବେଇ ଚୋବେଇ ଖାଇବ ବୋଲି, ଖାଇଲେ ଯାଇ ଚିକ୍ ଚିକ୍ କରିବ। ଟମାଟୋ ଖାଇଲେ ଭଲ ହେଲା।
ହଉ।
ମତେ ବି ଦିଅ।
ଆମ୍ବୁଲଟା ପରଫେକ୍ଟ।
ଏଇଟା ଟେଷ୍ଟ।
ଭାଉଜ, ତମେ ପଳେଇ ଆସ, ଆସ।
ଗରମ କମିଯିବ, ପଳେଇ ଆସ।
ପିପି ଖାଇବା ବଢା ହେଇନି ମାଇଙ୍କର।
ଆଚ୍ଛା, ଆସୁ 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 ଆସୁ।
ହେଲା, ତମେ ପଳେଇ ଆସ, ଆସ।
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome back to my channel. Welcome back କ'ଣ କହୁଛି, କେତେଟା ଭିଡ଼ିଓ ଏଥିରେ ଅଛି ଜଣା ନାହିଁ, କେତେ ଦିନର ଭିଡ଼ିଓ ଏଥିରେ ମିଶେଇକି ମୁଁ ଦେବି। ତ ଆଜି ଆମେ ପୁଣି ଯାଉଛୁ ଘରକୁ। ଆଉ ନ୍ୟୁ ଇୟର୍ ସେଠି ଆମର ହେବ, ବଟ୍ ଭିଡ଼ିଓ ପହଞ୍ଚିଲା ବେଳକୁ ନ୍ୟୁ ଇୟର୍ ବହୁତ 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 ଦିନ ପଳେଇଥିବ ମେ ବି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ପୁରା 26ଟା ସମସ୍ତଙ୍କ ପାଇଁ ସବୁଦିନ ସବୁଦିନ ହିଁ ଭଲ ହଉ, କେବଳ ନ୍ୟୁ ଇୟର୍ ନାହିଁ। ତ ଆମେ ବି ଯାଉଛୁ ଘରକୁ, ଟିକେ ବାହାରକୁ ଯିବାର ଥିଲା ଆକ୍ଚୁଆଲି, ପ୍ରୋଗ୍ରାମ୍ ମାନେ ବାହାରକୁ ପ୍ଲାନିଂ ଥିଲା ଯିବାର, ବଟ୍ ହେଉଛି ଲିନୁକୁ ତାକୁ ଟିକେ ଭଲ ଲାଗୁନି ବାହାରକୁ ଯିବା। ସେ ମାନେ ସେ ଗାଡ଼ିରେ ଗଲେ ଟିକେ ଅନକମ୍ଫର୍ଟେବୁଲ୍ ହେଉଛି, ତ କହୁଛି ମୋ ଦେହ ଭଲ ଲାଗୁନି। ତ ସେଥିପାଇଁ ଆମେ ଯାଉଛୁ ଘରକୁ। ସେଇଠି ଆମର ଏନ୍ଜୟ ହେଇଯିବ, ନ୍ୟୁ ଇୟର୍ ସେଇଠି ଆମର ହେଇଯିବ। ତ ଆଜି ଯାଉଛୁ ଘରକୁ, ପଳେଇ ଆସିବୁ 2 ଦିନ ପରେ। ତ ସେଠି ମୁଁ ଆସିଥିଲି ପ୍ୟାକିଂ କରିବା ପାଇଁ, କୁନି ଘରୁ ଥିଲି। ଆଜି ସନ୍ଧ୍ୟାବେଳେ ଆସିଥିଲି ପ୍ୟାକିଂ ଫ୍ୟାକିଂ କରି, କାରଣ ଜିନିଷପତ୍ର ଲିନୁର ବି ଏପଟେ ଥିଲା, ତାପରେ ଛୁଆଙ୍କର ଜିନିଷପତ୍ର, ଏସବୁ ଜିନିଷ ପ୍ୟାକିଂ କରିକି ନେଇକି ଚାଲିଛୁ। ବର୍ତ୍ତମାନ 8:30 ହେଲାଣି, ଘରେ ପହଞ୍ଚିଲା ବେଳକୁ ରାତି 2ଟା 3ଟା ହେବ। ଏବେ ସନ୍ଧ୍ୟାବେଳେ ତ ମାନେ ଯେହେତୁ ଛୁଟି ଏବେ ସମସ୍ତଙ୍କର, ତ ପୁରା ରୋଡ଼ ଜାମ୍ ଥିବ। ଦେଖିବା କ'ଣ ହେଉଛି ଆଉ, ଯେତେବେଳେ ହେବ ହେବ, ମୁଁ ତ ଭାତ ଖାଇକି ଯିବି, ଯାହା ହେବ। ହଉ, ଗାଡ଼ିରେ ସେଠି ସବୁ ବାହାରେ ସବୁ ଜିନିଷ ରଖାହେଇଯାଇଛି। ମୁଁ ଖାଲି ୱେଟ୍ କରୁଛି କେବେ ଚାବି ପକେଇକି ଆସୁଛନ୍ତି। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଅନୁଗୁଳ ଯିବା ପାଇଁ। ଅନୁଗୁଳ ଯେଉଁ ଟିକରପଡ଼ା ଫିକରପଡ଼ା ସେପଟେ ଯେଉଁ ଅଛି, ଦେଖିକି ସେଠି ଯାଇନା। ଆମେ ତ ଭୁବନେଶ୍ୱରରେ ଏଇଠି ତ ଅଧେ କିଛି ଜାଗା ଯାଇନୁ, ଆଉ ଅନୁଗୁଳ ତଥାପି ପ୍ଲାନିଂ ଥିଲା ଏଥର। କାଲି ଆଜି ସକାଳ ପର୍ଯ୍ୟନ୍ତ କଥା ହେଇକି ବି ଆଉ ହେଇପାରିଲାନି। ଆଉ ଛାଡ଼, ଘରେ ସମସ୍ତେ ଏନ୍ଜୟ କରିଦେବା ସମସ୍ତଙ୍କ ସହିତ। ସବୁ ମାନେ ହେଇଗଲାଣି। କ'ଣ କିରେ? ଅରେଞ୍ଜ ନେବା, ଅରେଞ୍ଜ ଅରେଞ୍ଜ, ଏଇ ଅରେଞ୍ଜ ନେବା। ଏଗୁଡ଼ା କି କୋଳି? ଏଗୁଡ଼ା ବଡ଼ କୋଳି, ଏଇଟା ନେବା। ଏଇଟା ଅଛି, ନେବା ନେବା। ଏଗୁଡ଼ା ଭଲ ପଡ଼ିବ ନା ପଡ଼ିବ ନା? ହଁ, କାରଣ ଏଗୁଡ଼ା ମିଠା ଲାଗିବ।
ଏଇଟା ଖାଇବା ପାଇଁ ଜୁସ୍ ଫୁସ୍।
ହଁ, ଖାଇବ ନା ଖାଇବନି? ଭଲ ନୁହଁ ନା କଣ? ତାକୁ ନେଇଯା। ହଉ। ଏଇଟା ଖରାପ ହେଇଯିବ।
ଭଲ ଖାଇଛି, କିନ୍ତୁ ଆଖିକି ଟିକେ ପରେ।
ସେଇଟା ଭଲ ରହିବ ନା?
ଏଇଟା ମିଠା ଭଲ ଲାଗିଲା। ଆଗରୁ ଆଗରୁ ଅବିକା ସିଜିନ ଆର ଆସିବ ନା।
ଏଇଟା ଭଲ।
ନେଇଥାନ୍ତି ଦେଶୀ ଆମର।
ଏଇଟା ନବା।
ଆଖିକି ସୁନ୍ଦର ନାହିଁ। ଟିକେ ହେଇଗଲା। ଆପଣ ଟିକେ ହେଇଗଲା। ଆଉ ଗୋଟେ କଣ କୋଳି ଦେଲ?
ନାଇଁ, ନାଇଁ, ଆମ୍ବଟା ହଉନି।
ଏ ଆମ୍ବ ନବ କି?
ଏଇଟା ନେବା କି? ଏଇଟା ନେବା। ହଁ, ବାପା ଖାଇବେ।
ଟାଇମ୍ ଲାଗିବ। ବଡ଼ ବଡ଼ ଗ୍ରୀନ୍ ନଥିବ ଏଇ ଜିନିଷ।
ହଁ, ନିଅ ନିଅ ନିଅ। ଏତେ ବଡ଼ ବଡ଼ କଣ? ଏଇଟା ଗୋଟେ ପାଚିଲା ନା କଣ? ଏଇଟା ନା ଖରାପ।
ବ୍ରାଉନ୍ ବ୍ରାଉନ୍, ଗ୍ରୀନ୍ ଗ୍ରୀନ୍।
ସେ ଗ୍ରେପ୍ସ ସେଇଟା ନେବା, କୋଉଟା ନେବା? ଏଇ ବ୍ଲାକ୍ଟା ନା ସେଇଟା ମିଠା? ପିଜୁଳି ଦେଖିଲ।
ଇଏ ନେବ ଡାଳିମ୍ବ।
ଏଇଟା
ଏଇଟା।
ଭିତରକୁ ଅଛି।
ଠିକ୍ ଅଛି।
ଏଇଟା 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 ଭଲ ନାହିଁ। ଗ୍ରେପ୍ସ ନେଇଯିବା।
ଆଉ ଟିକେ ଗ୍ରେପ୍ସ କୋଉଟା ନେବ?
କୋଉଟା ଭଲ? ଏଇଟା ମିଠା ନାହିଁ, ଏଇଟା ବ୍ଲାକ୍ଟା। ହଉ, ତମେ ଏଠି ଆଣେ ଚିପ୍ସ। ସେମାନେ ସବୁ ଗୋଟେ ଗାଡ଼ିରେ ଯାଇଛନ୍ତି, ଝିଅ ସବୁ ଛୁଆ ଯାକ, ଆଉ ଆମେ ଦି ଜଣ ଏ ଗାଡ଼ିରେ। ଆଉ କାଇଁ ମା ଲେଜ୍ ନାହିଁ, ଦେଇଦିଅ ମତେ।
Thank you.
ଜରି ଫାଟି ଯାଇଛି। ତଳେ ରଖିଦଉନ ଏଠି ଗୋଡ଼ ପାଖରେ, ଗୋଡ଼ ପାଖରେ ତଳେ। ସବୁ ତ ସେପଟେ ଅଛନ୍ତି, ମୋ ଜାଗା ବହୁତ ଅଛି, ଥୋଇଦିଅ ଏଇଠି। ମୋ ପକେଟରେ ଗୋଟେ ଚକୋଲେଟ୍ ପୁରେଇଥିଲି ହେଲା, ଏଇ ଯେଉଁ ପଛରେ ତ ଯୋଉ ଫେରିକି ଗଲିନି ଘରକୁ, ସେ ଚକୋଲେଟ୍ ଏମିତି ମେଲ୍ଟ ସାଙ୍ଗେ ସାଙ୍ଗେ କରିଦେଲି। ମୁଁ ଜାଣିନି ମୋ ପକେଟ୍ ଅବସ୍ଥା ନାହିଁ, ପୁରା ଯାଇଛି। ୱାଇଫ୍ରେ ଛାଡ଼ିବ କି ନାହିଁ କେଜାଣି। ପୁରା ମେଞ୍ଚେ ଖଣ୍ଡେ ପୁରେଇଥିଲି ସମସ୍ତଙ୍କ ପାଇଁ, ଯାଇଛି ପୁରା। ରୁହ ରୁହ, ମୁଁ ଗୋଡ଼ ବନ୍ଦ କରୁଛି, ତମ ପୋଛୁଛି ମୁଁ। ବନ୍ଦ କର ନା, ରୁହ। କଣ ପକେଟ
ଭାଇ, ଗୋଟେ ମ୍ୟାଜିକ୍ ଦେଖିବା।
ଭୁବନେଶ୍ୱର 18, ଏଇଟା କେତେ ଏବେ ୱେଦର ଏଇଠି କଣ? ଏଇଟା କୋଉ ଜାଗା?
କେତେ ହେଇଛି?
ଭୁବନେଶ୍ୱର 16।
କଣ?
ମାମା ଦେଖା, ମାମା, ମୁଁ ପାଟିରେ ଧୂଆଁ ବାହାରି।
କାଇଁ ବାହାରୁନି ତ?
ଦେଖ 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 ଦେଖ।
15 ହବ, 14 ହବ।
ହଁ, ଚାଲ।
ତୋ ପକେଟ ହେଇଛି, ତୋ ପକେଟ।
ରହ ମ।
ଗନ୍ଦି ବାତ, ଗନ୍ଦି ବାତ, ଗନ୍ଦି ବାତ, ଗନ୍ଦି।
କଇ
ହଁ? ଏ ଚକୋଲେଟ୍ ପୁରେଇଥିଲି, ତୋ ପାଇଁ ଆଣିଥିଲି, ତୋ ପାଇଁ ଆଣିଥିଲି ସତ।
ସାଙ୍ଗ ହେଇକି ଖାଉ ଖାଉ କରିଦେବା। ସେମିତି ନାହିଁ, ଗନ୍ଦା ଦେଖାଉ ତ ମୁହଁ ବୁଲିଯିବ। ଯେମିତି ମୁହଁ ବୁଲିବ ସେମିତି ମୁହଁ ହେଇଯିବ।
ମୁହଁ ବଙ୍କା ହେଇଯିବ ତ, ମୁହଁ ବଙ୍କା ହେଇଯିବ, ମୁହଁ ମୋର।
ମୁଁ ଖାଲି ନାନ୍ ଖାଇବି। ମାମା, ମୁଁ ଖାଲି ନାନ୍ ତିନିଟା ଖାଇବି।
ହଁ।
ଖାଲି ନାନ୍ ଖାଇବି।
ଖାଲି ନାନ୍ ଖାଇବୁ? ଖାଉ।
ପନିର ତରକାରୀ ପକେଇବା କିଛି ଦରକାର।
10ଟା ଖଣ୍ଡେ ଖା।
ବାପା।
ପାମ୍ପଡ଼ ଅଳ୍ପ ତିନିଟା।
ବାବା।
ତାହେଲେ ଦିଟା ପ୍ଲେନ୍ ପାମ୍ପଡ଼ ଥାଉ।
ସସ୍ରୁ ଘୁଞ୍ଚେଇ ଦେ, ସସ୍ ଲାଗିଗଲେ ଖାଇବେନି।
ମସଲା ପାମ୍ପଡ଼ ଗୋଟେ ଏକରେ ପିଆଜ ପଡ଼ିବନି, ଆଉ ତିନିଟା ପିଆଜ। ହଁ, ଗୋଟେ ଏକରେ ଖାଲି କାକୁଡ଼ି।
ଏକ୍ସକ୍ୟୁଜ ମି, ମୁଁ ଖାଇବିନି, ଖାଲି ନାନ୍, ଆଉ କିଛି ନାହିଁ।
ହଁ।
ମୁଁ କିଛି ତରକାରୀ ଖାଇବି, ଖାଲି ନାନ୍ ଖାଇବି, ଖାଲି ନାନ୍ ଖାଇବି।
ଖାଲି ପାମ୍ପଡ଼।
ନା।
ନାଇଁ, ସେମିତି କଣ? ସେମିତି ଫେସ୍ ନାହିଁ।
ଉଲାଲା।
ତୁମେ ଉଲାଲା କୋଉଠୁ ଶିଖିଛୁ ଝିଅ? ଠିକ କୋଉଠି ଏମିତି ଜାଗାରେ କହୁଛି ଉଲାଲା।
କିଏ ପୁଅ କୋଉଠି ଶିଖିଛି?
କୋଉଠି ଶିଖିଛି?
ପୁଅ ଏବେ କହୁନି ବନ୍ଦ ହେଇଯାଇଛି।
ମୁଁ ଖାଇବା ପାମ୍ପଡ଼।
ମୋର ହାତ ଗୋଟେ ପେନ୍ ହେଲାଣି। ମୁଁ ଏବେ ଶୋଇବା
4 ରାତି ନା।
4 ରାତି ହେଇଗଲା ପୁରା କଣ୍ଟିନ୍ୟୁ। ଆଜି ହେଇଗଲା 5।
ପଛରେ ପୁରା ହେଇଗଲା।
ଆଜି 5।
5 ରାତି।
ଏଇଟା କଣ ଭେଜ୍?
ଅଣ୍ଡା।
ଖାଇବାକୁ ପଡ଼ିବ।
ତମେ ନଉନୁ, ତୁ ନେଇ ଯାଉନୁ।
ଭାବୁଛି ଖାଇବିନି।
ଟିକେ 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 ଟିକେ, ମାମା, ଟିକେ ଥାଉ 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 ମାମା।
ଦାନ୍ତ ନେ ତୁ ନହେଲେ ରହ ଟିକେ ତ ଇଏ
ଅଳ୍ପ ଟିକେ।
ଚାଲ। କେତେ ଗୁଡ଼ା ଚକୋଲେଟ୍ ଆଣିଥିଲୁ, ସବୁ ନଷ୍ଟ ହେଇଗଲା।
ବଢିଆ ହେଇଛି।
ଏମିତି କ'ଣ କରୁଛୁ?
ଭାଇ ଆସିଛି।
ଭାଇ ଆସେ।
ଯା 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 ଯା, ଏ ଗାଡ଼ିରେ ଗଲେ।
ଆସେ ଭାଇ, ଭାଇ।
ଶୀତ କରୁଛି, ଛିଡ଼ା ହେଉନି।
ବସ ଜଲ୍ଦି।
ଲୋ ମା ଲୋ, ଏମିତି କଣ?
ଗାଡି ଡୋର ବାହାର କରି ପଳେଇବୁ ନା କଣ?
କମଳ ହେଇକା ଦରକାର, କମଳ।
ବ୍ଲାଙ୍କେଟ କଣ ତାଙ୍କର?
ଆମର ବହୁତ ବହୁତ।
ତମ ପାଟିରୁ କଣ ଧୂଆଁ ବାହାରୁଛି?
ସିଗାରେଟ।
ଆବୁଆ ପଳେଇ ଏଠିକି ବା। ତୋ ନାକରୁ ପାଣି ବାହାରୁଛି ରେ।
ଭାଇ, ଏଇ ଏକଡ଼ ଗାଡ଼ି।
ଏକଡ଼ ଗାଡି କଣ ଲୋ?
ଏଇଠି।
ପଛରେ କେହି ବସୁନ?
ପଛରେ ବନ୍ଦ ଅଛି ସବୁ ଜିନିଷ।
ଆଉ ତାହେଲେ ଏଇଠି କେମିତି ବସୁଛ? ଏ ପୁଅ, ଆସେ ଏଠିକି ଆ ପୁଅ। ତାକୁ ବସେଇଦେଲ, ସେ ଖେଳୁଛି ଗୋଟେ, ବସେଇଦେଲ।
ଚାଲ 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 ଚାଲ, ଯିବା ଯିବା।
ଏଇଠି ବସୁଛନ୍ତି ଚାରି ଜଣ ପାଞ୍ଚ ଜଣ ଯାକ, ପଛରେ ଜାଗା ଜିନିଷ ଅଛି।
ଆମର ଗୀତ ହଉଛି, ନାଚ ହଉଛି, ପଡି ଯାଉଛନ୍ତି ତା ଭିତରେ ପୁଣି। ବିଦାୟ, ଗୁଡ୍ ବାଏ।
ମୋ ମାଳୁ। କିଛି ଦେଖାଯାଉନି। ଆଗରେ ଗୋଟେ କଣ ଗାଡ଼ି ଫାଡ଼ି ଅଛି ନା?
ଆଗେ ଯାଉଛି ଆମର ବ୍ୟାକ୍ ଲାଇଟ୍।
ଏ ମଝିରେ ଗୋଟେ ଗୋଟେ ଜାଗାରେ ପଡ଼ିଯାଉଛି ନା? ଏ ଆଗରେ ଅଛି।
ଯୋଉଠି ଗଛ ଅଧିକା ରହିବ ବୋଥ ସାଇଡ୍ ରାସ୍ତାର, ସେଠି କ'ଣ ଏଇ ବ୍ଲକେଜ୍ ହେଇଯାଏ। ତାପରେ ତାପରେ ଆସିକି ବ୍ଲକେଜ୍। ଦେଖୁନ, ଦିକର ଗଛ ଅଛି ବୋଲି ବ୍ଲକେଜ୍ ଅଛି, ଖୋଲା ଜାଗା ଟିକେ କମ୍।
ମାଲୋ ମା, ଆଉ ତ ଆଗକୁ ଆହୁରି ତାହେଲେ ବହୁତ ହେଇଥିବ।
ତମର ସେ ରାସ୍ତାରେ ଯୋଉ ଆଳିପାଳି ରାସ୍ତା, ଯୋଉ ଗୋଟେ ଦିକର ଗଛ ନୁହଁ, ପୁରା। ସମସ୍ତେ ଇଣ୍ଡିକେଟର ମାରିଛନ୍ତି।
ଇଏ ଗୋଟେ ବାଇକ୍ ଯାଉଛି।
ସେଇ ପଛ ଲାଇଟ୍ ତମକୁ ଲାଗୁଛି ନା ଯାଉଛି?
ଆରେ ଡର ମାନେ ଏମିତି ଚଲେଇବା ପାଇଁ ଏଥିରେ ଟିକେ ଦେଖା ହେଲୋ ମାଲୋ, ଏ ଆଗରୁ ଗୋଟେ କଣ ଯାଉଛି ନା କଣ?
କିଛି
ଆସୁଛି ସେ।
ପାଇଲି।
ହଁ।
ସିଭିୟର କେଉଁଠି ଭାଇ।
ହଁ, କଣ କରିବା?
କିଛି ନାହିଁ।
କେମିତି ଯିବା?
ଯାଉଛି ବା ସେମିତି।
ହଁ ଯେ, କୋଉଠି କଣ ଆଗରେ ଥିବ ଜଣା ନାହିଁ ନା, ଖାଲ ଥିବ।
ଯାଉଛି ତଳ ତଳ।
ମାନେ ରୋଡ ତଳକୁ ଅଛି କଣ ଅଛି?
ବାଇକ୍।
ସିଏ ରହି ମାଲୋ, ସେ କଣ ବାଡ଼ା ବାଡ଼ି ହେଲା ନା?
ହଁ, ଚାଲ ଚାଲ ଚାଲ।
ବାଜିଲା?
ସେ ଗାଡ଼ି ଅଛି ନା ଆମର ନୁହଁ, ସେ ଗାଡ଼ି ତମେ ବାଁକୁ ଚାଲ। ଆରେ ମୁଁ ଚଲେଇବି?
ନାଇଁ।
ତମେ ଡାହାଣକୁ କାହିଁ ଚାପୁଛ ଏତେ ଗାଡ଼ି?
ଟିକେ ନହେଲେ ରହିଯିବା କି?
ତାକୁ ଦେଖାଯାଉନି, ସେ ନେଇ ପିଟିଲା ନା ଏବେ ବାଇକ୍ ବାଲା।
ହଁ।
ମୁଁ ସେଥିଲାଗି କୋର୍ଟକୁ ଦେଖି ମୁଁ ଯାଉଛି।
ହଁ, ନାଇଁ, ଠିକ ଅଛି।
ଦେଖୁଛ ତ, ବାଁ କଡ଼ ଦେଖ ଗୋଟେ ପ୍ୟାଚ୍, ସିଏ ତମ ବାଁ କଡ଼ ଥିବ।
ସେ ଗୋଟେ
ହଁ।
ମଝିରେ ମଝିରେ କଟୁଛି ବି ସେ। ଏଇଠି ଦେଖ, ସେଇଟା ସେ ଯୋଉ ଟେପ୍ଟାକୁ ଚାଲ ଚାଲ।
ମୁଁ ଦେଖୁଛି।
ସେ ବାଁ କଡ଼ ଟେପ୍ଟାକୁ ଦେଖ, କାରଣ ଡାହାଣ କଡ଼ ବଡ଼ ଗାଡ଼ି ଆସୁଛି ନା, ବାଁ କଡ଼।
ନାଇଁ, ସେମାନେ କେମିତି ଆସୁ?
ପପୁର ଆଉ ଟିକେ ଅଭ୍ୟାସ ନା।
ହଁ, ସେ ରାତିରେ ଯାଇକି ଅଭ୍ୟାସ
ଇଏ ବହୁତ ପ୍ୟାଚ୍ ବାହାରିବ, କିଛି ନାହିଁ ଏଠି, ଦେଖ କେତେ।
ହଁ, ଇଏ ତାହେଲେ ଆଗକୁ ବହୁତ ଥିବ ଏମିତିଆ।
ହଁ। ଥଣ୍ଡା ପଡ଼ିଯାଇଛି ନା, ଏକଡ଼ ଥଣ୍ଡା ହେଇପାଇଁ ଲାଗୁଛି ନା।
ହୁଁ, ମାଲୋ, ସାଂଘାତିକ ଅବସ୍ଥା। ଓହୋ। କି ନିଦ ମୋତେ ଲାଗୁଥିଲା କି କୁହୁଡ଼ି ପାଇଁ ଭୟରେ ଶୋଇ ହଉନି, ରାସ୍ତା ଯୋଉ କୁହୁଡ଼ି। ଆରେ ପୁଅ, ତ ଜ୍ୟାକେଟ୍ ଜ୍ୟାକେଟ୍ ନେଇକି ଯା, ଜ୍ୟାକେଟ୍ ନେଇକି, ଜ୍ୟାକେଟ୍ଟା ନେଇକି ଆ।
ହଉ, କିଛି।
ହଁ, ଏଇଟା ଉପରକୁ ଯିବ।
ଏଇଟା ଥାଉ।
ଏଇଟା ଥାଉ।
ଉପରକୁ ପଳେଇବ।
ଏଇଟା ଥାଉ।
ଏଇଟା ତଳକୁ ଯିବ, ଏ ଦିଟା ଉପରକୁ ପଳେଇବ। ବ୍ୟାଗଟା ତଳକୁ ଯିବ।
ହଁ, ଏଇଟା ଉପରକୁ ଯିବ ପରା ଆମ ବ୍ୟାଗଟା। ହଉ, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। କାଲି ସକାଳେ ପୁଣି କଥା ହେବା ସମସ୍ତେ।
ଖରାପ ସମସ୍ତଙ୍କର।
ହଁ।